ଦୋକାନଟି ଯାର ସବୁ ଦେଖି ସାରିଲାଣି ତ କୋଉଟା ମନେ ପାଉନି, ତୁମେ କୋଉଟା ନେଉଛ?
No, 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 no.
Ladies ମାନଙ୍କର 10 ମିନିଟ୍, ଜେଣ୍ଟସ୍ ମାନଙ୍କର 2 ଘଣ୍ଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଟିକେ ବାହାରକୁ ବାହାରିଛୁ, କୁଆଡ଼େ ତ ଜାଣିଥିବେ, ପୋଲସରା ଛଡ଼ା ଆଉ କୁଆଡ଼େ। ଚାଲନ୍ତୁ ବୁଲିଯିବା ଆଉ। ଏଇ ଟାଇପ୍ର ଦେଖ ନା, କିଣିଛି ଗୋଟେ ଥର ଜ୍ୟାକେଟ୍ ବାଲା ନା। ଜାଲ ବ୍ଲାକ୍ଟା ଭଲ ଲାଗୁଛି, ଉପାସ କରି ବ୍ଲାକ୍। ଏଇଟା ବି ଭଲ ଲାଗୁଛି।
ଉପାସ କଲେ କିଏ ନେବ?
ବ୍ଲାକ୍ଟା ଅଛି ତାର ଦୁଇ ଚାରିଟା।
ଏଇଟା କଲର୍ଟା ଭଲ ଲାଗୁନି, ଏଇଟା କେମିତି?
ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଖୁସିର ଡ୍ରେସ୍ କିଣା ହେଉଛି। ଆକ୍ଚୁଆଲି ଆମେ ପୁରା କନଫ୍ୟୁଜ୍ ହେଇଗଲାଣି, କେଉଁଟା ନେବୁ କେଉଁଟା ନେବୁ। ଆପଣମାନେ ବି ଜାଣୁଥିବେ, ମାନେ ପିଲାମାନଙ୍କର ଡ୍ରେସ୍ କିଣିବାରେ ବହୁତ ଗୁଡ଼ା କନଫ୍ୟୁଜ୍ ଥାଏ, କେଉଁଟା ଆଣିବା କେଉଁଟା ଆଣିବା। ଶେଷରେ ଗୋଟେ ଫାଇନାଲ୍ କରାହେଲା। ଦେଖିବେ ଆପଣମାନେ, ସେ ପିନ୍ଧିଲେ ହିଁ ଦେଖିବେ କେମିତି ଲାଗୁଛି କହିବେ। ଆଉ ଏବେ ଖାଲି ସାର୍ଟ ଦେଖନ୍ତୁ, କେଉଁ ଭଳିଆ ସାର୍ଟ ଆମ ଏରିଆରେ ମିଳୁଛି, ଆମ ପୋଲସରା ମାର୍କେଟରେ ବିଶେଷ କରି। ମାନେ ଏଇଟା ଟପ୍ ଏଗୁଡ଼ା ଦେଖୁଛନ୍ତି, ଆଜିକାଲି ତ ପିଲାମାନେ ସବୁ ଟପ୍ ପିନ୍ଧୁଛନ୍ତି। ଆଉ ଦେଖନ୍ତୁ, ଆଉ ଏତେ ମାନେ ଘଁ ଘଁ ଶୁଭୁଥିଲା ସେ ଦୋକାନରେ, ଜମା ବି ମାନେ କହି ହେଲାନି କିଛି, ନହେଲେ ମାନେ ସାଉଣ୍ଡଟାକୁ ଅଫ୍ କରିଦେଇଛି। ଖାଲି ଘଁ ଘଁ, ମାନେ ଫାଷ୍ଟ ଦେଖୁଥିବେ ସାଉଣ୍ଡଟା ଶୁଭୁଥିବ। ଏବେ ସେକେଣ୍ଡ ଦେଖନ୍ତୁ, ପ୍ୟାଣ୍ଟ ଦେଖୁଛୁ ଆମେ, ତା ପାଇଁ ହିଁ ଜିନ୍ସର ଗୋଟେ ପ୍ୟାଣ୍ଟଟା ସିଲେକ୍ଟ କରିଦେଇଛୁ। ପ୍ୟାଣ୍ଟଟା ବେଶୀ ସମୟ ଲାଗିଲାନି, କିନ୍ତୁ ସାର୍ଟଟା ବେଶୀ ସମୟ ଲାଗିଲା।
ଏଟା ଆସିଗଲା ମାଧବର ସାର୍ଟ, ଦେଖନ୍ତୁ।
ସାର୍ଟ ଅଛି।
ହବନି।
ହବନି ଏଇଟା।
କିଛି ଆଗା ହବନି, ପୁରା ଟାଇଟ୍।
ଇଏଟା।
ଷ୍ଟ୍ରେଚେବୁଲ୍ ଅଛି।
ଆଉ ତ ବଡ଼ ସାଇଜ୍ ଦେଇଥିଲେ।
ହଁ, ପୁରା ଫିଟିଂ ହବ, ଦେଖୁନାହିଁ କେଡ଼ିକିଟେ।
ବଡ଼ ସାଇଜ୍ ଦେଇଥିଲେ ଆପଣଙ୍କର, ବଡ଼ ସାଇଜ୍, ବଡ଼ ହେଇଯିବ।
ଆର ବଡ଼ ସାଇଜ୍ଟା ନାହିଁ କି?
ଆର ବଡ଼ ସାଇଜ୍।
ଏଟା ହବନି ବୋଧେ।
ବଡ଼ ସାଇଜ୍ ଅଛି।
ଆର ଆଗ ଲାଗୁନି। ଏଇଟା ଟୋପି।
ଏଇଟା ବଡ଼ ସାଇଜ୍ ଅଛି।
ଏଟା ତ ଏବେ ଦେଖିଥିଲେ ଯୋଉ।
ତାର ବଡ଼ ସାଇଜ୍ ହେଲେ ଏ ସାଇଜ୍ ଆସିବ।
ଓହୋ, ଲମ୍ବା। ହଁ, ତାର ଏଇ ପ୍ରୋବ୍ଲେମ୍ ଆଉ।
ଛିଡ଼ା ହେଇଛ କଣ ପାଇଁ? ମାନେ ଯାହା ଦେଖୁନି ମାନେ।
ଚଲ ଉପରକୁ ଦେଖିବା ବାବୁଙ୍କର ସାର୍ଟ ପ୍ୟାଣ୍ଟ କିଣିବା ପାଇଁ। ବାବୁଙ୍କର ତ ମାନେ ଦିନଟା ସରିଯିବ ଆଉ ସବୁବେଳେ। ଆଉ ମୁଁ ସମସ୍ତଙ୍କର କିଣି ସାରିଲେ ତାଙ୍କର ଦିନ ସରିବ। ଆଙ୍କର କିଣିଲା ବେଳକୁ ଦେଖନ୍ତୁ କେତେ ସମୟ ଲଗାଉଛନ୍ତି। ଦୋକାନଟି ଯାର ସବୁ ଦେଖି ସାରିଲାଣି ତ କୋଉଟା ମନ ପାଉନି, ତମେ କୋଉଟା ନେଉଛ?
No, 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 no.
Ladies ମାନଙ୍କର 10 ମିନିଟ୍, ଜେଣ୍ଟସ୍ ମାନଙ୍କର 2 ଘଣ୍ଟା। ଦେଖେ ନା ଖାଲି ହେଇଯିବ।
ଏଇଟା ନାମ ହେଇଯାଏ ଏଇଟା।
ଦେଖ, ତମ ମନ ଯୋଉଟା ପାଏ, ମୁଁ କ'ଣ କରିବି? ଏନ୍ଦିର ଗୋଟେ ଅଛି ପରା। ଅଛି ଗୋଟେ ଏନ୍ଦିର।
ହଁ।
ଖାଲି ବ୍ଲାକ୍ଟା ଧରୁନ ନହେଲେ।
ଖାଲି।
ଏଇ ସେ ହ୍ୱାଇଟ୍ଟା ତଳେ।
ଏଇଟା।
ହୁଁ।
ଏଇଟା।
ହୁଁ।
ଖାଲି ବ୍ଲାକ୍।
ଟିକେ ଟିକେ ଧଳା ଦିଶୁଛି ନା, ବେଶୀ ଦିଶୁଛି ସିଧା ସିଧା।
ପୁରା ବ୍ଲାକ୍ ଅଛି।
ଆଉ ଆଗ ଲାଗେ ଏଇଟା ଆଗ ପଟେ ଗୋଟେ। ତମତି ସବୁ ଲମ୍ବା ଏକା ହବ।
ଲମ୍ବା ଏଇଟା ତ ସମାନ ହେଉଛି ଏଇଟା।
କୋଉଟା?
ଏଇଟା।
ନାଇଁ, ସେଇଟା।
କୋଉଟା?
ଯୋଉଟା ଚଏସ୍ ଲାଗୁଛି ସେଇଟା ଲମ୍ବା ଏକା ହେଉଛି।
ଲମ୍ବା ଏଇଟା।
ଏଇଟା ସମାନ ହେଉଛି ଆର ବ୍ଲାକ୍ର ନାଇଁ କି ଭାଇ? ଆର ସେମିତି ଏକା।
ଏଇଟା
ହୁଁ, ଏଇଟା ହବ ନା?
ଏଇଟା କପଡ଼ା ପିନ୍ଧି ହବନି ଆଜ୍ଞା।
ହେଲା।
ଗୋଟେ ଅଛି, ପିନ୍ଧୁନି, ଏଇଟା ବିଜାର।
ଏଇଟା ପିନ୍ଧନ୍ତୁ, ଏଇଟା ପିନ୍ଧିକି ଚେକ୍।
ହୁଁ।
ଯୋଉଟା ନବ ଦେଖ, ଏଇଟା ପିନ୍ଧ।
ନା, ଚେକ୍ କଲେ କ'ଣ ଏଇଟା ହବ ପଡ଼ିଲେ ଆଉ।
ଲମ୍ବା ସବୁ ଜାଗା ରହିବ। ସବୁ ଜାଗା ଲମ୍ବା।
ହଁ, ଏଇଟା ଠିକ୍ ହେଉଛି ଯେ।
ଏଇଟା କ'ଣ ଅଛି?
କିଣାକିଣି ଶେଷରେ ସରିଲା। ଚାଲ ଜଳପାନ ଟିକେ କରିବା, ତାପରେ ଯିବା ଆଉ।
ହଁ।
ଆଚାର ଟିକେ ଦେଖିଦେବେ, ବ୍ରହ୍ମପୁର ଆଚାର।
ହଁ, ସବୁ।
କୋଉଟା କୋଉଟା କହିଲେ ସିନା ହବ।
କହିବି ଟିକେ। ତେନ୍ତୁଳି ଅଛି, ଆମ୍ବ ଅଛି, ପଣସ।
ଏଇଟା ତେନ୍ତୁଳି ଆସିବ।
ତେନ୍ତୁଳି।
ଏଇ ବରକୋଳି।
କେତେ ଆର ରେଟ୍?
150 ଟଙ୍କା ଆସିବ। ଏଇଟା ବରକୋଳି 120 ଟଙ୍କା ଆସିବ।
ବରକୋଳି।
ଏଇଟା ଆମ୍ବ 140।
ଏଇଟା ମିଠାଟା ହେଇଥିବ ନା?
ନାଇଁ, ରାଗ ଆସିବ।
ହଁ।
ଏଇଟା ମିକ୍ସ ମିଠା ଲେମ୍ବୁ।
ସେଇଟା ଯୋଉ ଲୁଣିଟା?
ନାଇଁ, ମିଠା ଆସିବ।
ଏଇଟା ହେଲେ ମିଠା?
ମିକ୍ସ ମିଠା। ଏଇଟା ଖଟା ମିଠା ଆସିବ ଲେମ୍ବୁଟା। ଆଉ ମରିଚ, ରାଗ ଲୁଣି ଏଇଟା ଆସିବ। ଏଇଟା ରସୁଣଟା, ଆଉ ଏଇଟା ରାଗ ଲୁଣି ଆସିବ।
ସରିଗଲାଣି ଅଧା ଆଚାର। ଏଇଟା ଟିକେ ଭଲ ଭଲ ଅଛି କ'ଣ? ଏଇଟା କେତେ ରେଟ୍ କହିଲା ଆଜ୍ଞା?
120।
120।
ଏଇଥିରେ ଏମିତି ଟିକେ ଦିଅନ୍ତୁ ଦେଖିବା।
ଟେଷ୍ଟ କରିବ?
ନାଇଁ, ଟେଷ୍ଟ ନାହିଁ ମ, ଆଉ ମିଠା ଲାଗିବ, ଆଉ ଟେଷ୍ଟ କ'ଣ?
ହଁ, ପାଇବା।
ପାଏ ହବ ଦିଅ। ଏଇଟା ତେନ୍ତୁଳି ପରା, ଖଟା ଲାଗିବ ଟିକେ।
ନାଇଁ,
ଖଟା ନାହିଁ।
ମିଠା ଟେଷ୍ଟ କରିବା। ଆଉ ଟେଷ୍ଟ କ'ଣ, ସେଇ ମିଠା ଖଟା ଏକା କ'ଣ।
ନାଇଁ, ଏଇଟା ଆଚାର ଗୋଟେ ଅଲଗା ପ୍ରକାର।
ନାଇଁ, ପୋକ ଫୋକ ହେଇନି ତ କୋଳିରା?
ନାଇଁ।
ସେଇଟା ଏକା ଭୟ ମୋର କୋଳି ଆଚାର।
ପାଖେ ନେଇ 6 ମାସ ରଖିଲେ ହେଲେ ଆମେ
ହଁ, ଆଉ ଦିଅ। ତମର ହେଲେ ମିକ୍ସ କି? ଦେଖିଆ। ଦେଖ କେତେ ଲାଇଟ୍।
ବ୍ଲାଉଜ।
ତମେ ଏପଟେ ବସ, ଏପଟକୁ ଆସୁନ।
ସାଧା ଲିମକି ଟାଇପର।
ଗୋଟେ ବ୍ଲାଉଜ।
5 ଟଙ୍କା ଲାଗେ।
କଳା ଜାମୁ ଗୋଟେ ଦିଅ ଖାଇବା। ଗୋଟେ ଗୋଟେ।
ନଉନାହାନ୍ତି।
କଣ ଆଜି ରୋଷେଇ କରୁଛୁ କହ? ମୁଁ ପଳେଇଥିଲି, ଆଉ ରୋଷେଇ କଣ କରୁଛୁ?
ଆଳୁ ମଟର ତରକାରୀ।
ଆଳୁ ମଟର ତରକାରୀ। ଚାଲ ଖାଇବା ଚାଲ।
ଚାଲ।
କେମିତି ଲାଗୁଛି?
ସ୍ୱାଦ ହବନି ହେଲେ ସ୍ୱାଦ କହିବ ହେଲା।
ଏ ଦେଖ, ସୁଆଦ ହବନି ହେଲେ ସୁଆଦ କହିବ। ଆଜି ତ ବର୍ଷା ପୁରା ପାଗ କରିଛି, ଆଉ ଆମେ ବର୍ଷାରେ ଭିଜେଇ ହେତୁ ମାତ୍ର ଦୋକାନରେ ରହିଗଲୁ ଟିକେ।
ମୁଁ କେତେ ଆଶା କରି ବଇଥିଲି ଡ୍ରେସ୍ ଦେଖିଲେ କିଣିଥିଲି ଦାଦା।
ଡ୍ରେସଟା ମନ ପାଇଲା ତ?
ପୁରା।
ପୁରା ନମ୍ବର ୱାନ୍। କିନ୍ତୁ କାହାକୁ ଦେଖା ହଉନି। କୁଆଁର ପୂର୍ଣ୍ଣିମା ଦିନ ଦେଖା ହବ ଆଉ ପିନ୍ଧିଲେ ପୁରା ନାଇଁ, ସେତେବେଳେ ଟିକେ ଦେଖିଲେ ମଜା ଲାଗିବ। ହଉ ଚାଲ ଖାଇବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଆପଣ କହୁଥିବେ କ'ଣ କ'ଣ ସପିଂ କରିଛନ୍ତି, କିଛି ଦେଖେଇଲେନି। ଆଉ ଦେଖିବେ ଆପଣମାନେ ପିନ୍ଧିଲେ କୁଆଁର ପୂର୍ଣ୍ଣିମା ଦିନ, କୁଆଁର ପୂର୍ଣ୍ଣିମା ସପିଂଟା ହେଇଛି। ଆଉ ମୋର ତ ଲୁଗାଟା ଦଶହରାକୁ ପିନ୍ଧିଲେ ଆପଣ ଦେଖିବେ, ସରପ୍ରାଇଜ୍ ରହିଲା, ଦେଖେଇଦେଲେ ମଜା ନାହିଁ। ଦେଖିବେ ସେଦିନ ଦଶହରା ଦିନ ମୁଁ ଲୁଗା ପିନ୍ଧିବି, ଆଉ ପିଲାମାନେ ତ କୁଆଁର ପୂର୍ଣ୍ଣିମା ଦିନ ପିନ୍ଧିବେ। ଆଉ ଯାହା ଯେମିତି ହେଲା ଆଜି ଦେଖିଲେ ଭିଡ଼ିଓରେ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ କମେଣ୍ଟ ଲେଖିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।